ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ମହିଳା କମିଶନରେ ହାଜର ହେଲେ ଓଟିଭି ଏମ୍ଡିଙ୍କ ପ୍ରତିନିଧି। ଓକିଲଙ୍କ ସହିତ ସେ ହାଜର ହୋଇଛନ୍ତି। ଗତକାଲି ମହିଳା କମିଶନଙ୍କ ପକ୍ଷରୁ ମାମଲା ସମ୍ପର୍କିତ କାଗଜପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତକାଲି ଦୀର୍ଘ 2.5 ଘଣ୍ଟା ଚାଲିଥିଲା ଶୁଣାଣି ଏବଂ ଶୁଣାଣି ବେଳେ ଉପସ୍ଥିତ ପୀଡ଼ିତାଙ୍କ ମା ତଥା ଅଭିଯୋଗକାରିଣୀ କମିଶନଙ୍କ ସମ୍ମୁଖରେ କାନ୍ଦି ନ୍ୟାୟ ପାଇଁ କାକୁତି ମିନତି ହୋଇଥିଲେ। ତେବେ ଓଟିଭି ଏମ୍ଡି ନିଜେ ହାତରେ ହାଜର ନ ହୋଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିନିଧିଙ୍କୁ ପଠାଇଥିଲେ ଏବଂ ପ୍ରତିନିଧି ପଠାଇବା ସତ୍ତ୍ୱେ ଏଥିପାଇଁ ଆବଶ୍ୟକ କାଗଜପତ୍ର କିନ୍ତୁ କମିଶନଙ୍କ ପାଖରେ ଦାଖଲ କରିନଥିଲେ। ଆଜି ଦିନ 12:30 ପୂର୍ବରୁ କାଗଜପତ୍ର ଦାଖଲ କରିବାକୁ ମହିଳା କମିଶନ ଅଧ୍ୟକ୍ଷା ନିର୍ଦ୍ଦେଶ ଦେଇଥିଲେ।
ବାବଦରେ ଅଧିକ ସୂଚନା ପାଇଁ ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଯେଭଳି ଭାବରେ ଗତକାଲି ନିର୍ଦ୍ଦେଶ ହୋଇଥିଲା ଯେ ଯେଉଁ କାଗଜପତ୍ର ରହିଥିଲା ତାକୁ କମିଶନଙ୍କ ପାଖରେ ଦାଖଲ କରିବା ପାଇଁ, ତ ଆଜି 12:30 ସମୟ ଧାର୍ଯ୍ୟ କରାଯାଇଛି, ତା ପୂର୍ବରୁ କାଗଜପତ୍ର ଦାଖଲ କରିବା ପାଇଁ ପଡ଼ିବ ଏବଂ ଆଉ କିଛି କିଛି ନ୍ୟାୟିକ ପ୍ରକ୍ରିୟା ବାକି ରହିଛି କି, ଆଉ କିଛି ଫର୍ମାଲିଟିଜ ବାକି ରହୁଛି କି?
ଦେଖନ୍ତୁ, ରାଜଧାନୀରେ ଯେଉଁ ନାବାଳିକାକୁ ଗଣଦୁଷ୍କର୍ମ ମାମଲା ଯେଉଁ ଘଟଣା ରହିଛି, ଏ ଘଟଣାରେ କହିପାରିବା ଯେଉଁ ଓଟିଭି ଏମ୍ଡି ଜଗି ପଣ୍ଡାଙ୍କୁ ପୂର୍ବରୁ ସମନ ହୋଇଥିଲା। ସମନ ଅନୁସାରେ ମଧ୍ୟ ସେ ହାଜର ହୋଇନଥିଲେ। ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରେ ଯେଉଁ ପ୍ରୋସିଡ଼ିଂ ଚାଲିଛି ତାଙ୍କର ବିରୋଧରେ ବନ୍ଦ କରିବା ପାଇଁ ଏକ ପିଟିସନ୍ ଦାଖଲ କରିଥିଲେ। ସେ ଆଧାରରେ ତାଙ୍କୁ ଯାହାକି ହାଇକୋର୍ଟ ମହିଳା କମିଶନକୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ କି ପରବର୍ତ୍ତୀ ସମୟରେ ସେ ନିର୍ଦ୍ଦେଶ ଅନୁସାରେ ସେ ପ୍ରପର ଭାବରେ ଅଥରାଇଜ ପର୍ସନ୍ ତାଙ୍କ ପାଇଁ ବ୍ୟକ୍ତିଗତ ସେ ହାଜର ନ ହୋଇ ତାଙ୍କ ବ୍ୟକ୍ତିଗତ ହାଜର ବଦଳରେ ରିପ୍ରେଜେଣ୍ଟେଟିଭ୍ ହାଜର ହେବା ପାଇଁ। ତ ସେଥିପାଇଁ ଯେତେବେଳେ ସମୟ ଥିଲା, ପରବର୍ତ୍ତୀ ସମୟରେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଭାବରେ ତାଙ୍କର ପିଆରଓ ଆସିଥିଲେ, କିନ୍ତୁ ପ୍ରପର ୱେରେ କିଛି କୌଣସି ଲିଖିତ ନଥିଲା, କୌଣସି ଅଥରାଇଜେସନ୍ ଲେଟର ମଧ୍ୟ ନଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ସମୟ ମାଗିଥିଲେ, ଯାହାକି ଗତକାଲି ମଧ୍ୟ ତାର ସମୟ ରହିଥିଲା। ଯେତେବେଳେ ସେ ଗତକାଲି ଆସିଛନ୍ତି, ପୁଣି ଥରେ ସେ ନିୟମକୁ ଅବମାନନା କରି ଆସିଥିଲେ, କୌଣସି ଆବଶ୍ୟକୀୟ ନଥିପତ୍ର ବା କାଗଜପତ୍ର ବା ଦସ୍ତାବିଜ ନେଇକରି ଆସିନଥିଲେ। ତ ପରବର୍ତ୍ତୀ ସମୟରେ ମହିଳା କମିଶନ ଏଥିରେ ତାଙ୍କୁ ଆଜି ସମୟ ଦେଇଥିଲେ, 12:30 ପୂର୍ବରୁ ଆବଶ୍ୟକୀୟ କାଗଜପତ୍ର ଦେବା ପାଇଁ କହିଥିଲେ। ତ ସେ ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଓଟିଭିର ପିଆରଓ ତାଙ୍କ ଆଡ଼ଭୋକେଟଙ୍କ ସହିତ ଆସିଛନ୍ତି, ଆବଶ୍ୟକ କାଗଜପତ୍ର ମଧ୍ୟ ଦାଖଲ କରିଛନ୍ତି। ତ ବର୍ତ୍ତମାନ ଯେହେତୁ ମହିଳା କମିଶନଙ୍କ ପାଖରେ ସେ କିଛି ସମୟ ପୂର୍ବରୁ ବର୍ତ୍ତମାନ ପହଞ୍ଚିଛନ୍ତି, ମହିଳା କମିଶନରେ ଅଧ୍ୟକ୍ଷା ପହଞ୍ଚନ୍ତି, ସେ କ'ଣ ଆବଶ୍ୟକୀୟ କାଗଜପତ୍ର ଦେଇଛନ୍ତି, ସେଥିରେ କ'ଣ ଲେଖା ଉଲ୍ଲେଖ ରହିଛି, ତାକୁ ନିହାତି ଭାବରେ ପଢ଼ିଲା ପରେ ପରବର୍ତ୍ତୀ ସମୟରେ ସିଏ କେବେ ଧାର୍ଯ୍ୟ ଡେଟ୍ ଧାର୍ଯ୍ୟ ହେବ ସେ ଶୁଣାଣି ପାଇଁ।
ନିହାତି ବର୍ତ୍ତମାନ ଅରୁଣ, ଡକୁମେଣ୍ଟ କ'ଣ ଆଣିଛନ୍ତି ସେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଥରେ ହାଜର ହେଲେ ଓଟିଭିର ଏମଡି, ସମୟ ନଥିଲା କହି ରିଟର୍ନ ଦେଇ ପଳେଇ ଆସିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟରେ କହିଲେ କି ମୁଁ ପକ୍ଷ ରଖିପାରିବିନି, ମୋର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ପକ୍ଷ ରଖିବେ, ଅଥରାଇଜଡ ଲେଟର ଦେଲେନି, ପୁଣି ଗୋଟେ ଡେଟ୍ ପଡ଼ିଲା, ଥରେ ଆସିଲେ ଡକୁମେଣ୍ଟ ଆଣିଲେନି, ପୁଣି ଥରେ ଡକୁମେଣ୍ଟ ଆଣିଲେ, ଆଜି ଡକୁମେଣ୍ଟ ତ ଆଣିଛନ୍ତି ନା କମ୍ ସେ କମ୍। ଏବଂ ଇଏ କି ପ୍ରକାର ଖାମଖିଆଲି ମନୋଭାବକୁ ଦର୍ଶାଉଛି ଅରୁଣ? ଗୋଟେ ଗଣମାଧ୍ୟମର ଏମଡି ନା କ୍ଷମତାର ଲୋଭ ନା ଯଦି କୌଣସି ବେଆଇନ କାମ କରୁଛନ୍ତି କେହି ପ୍ରଶ୍ନ ପଚାରିବେନି, କୋଉଟା କୋଉଠି ଇଏ ଅସମ୍ବେଦନଶୀଳତା ଏବଂ ଖାମଖିଆଲି ମନୋଭାବକୁ ସୂଚାଉନୁ କି ଅରୁଣ?
ଦେଖନ୍ତୁ, ଦେଖିବେ ନିହାତି ଭାବରେ କେଉଁଠି ନା କେଉଁଠି ଏଠି ଗୋଟେ କଥା ଆସୁଛି, ଯେତେବେଳେ ଗୋଟିଏ କଥାକୁ ନେଇକରି ସେ କେଉଁଠି ନା କେଉଁଠି ଏଠି ଅବହେଳା କରୁଛନ୍ତି, ନାବାଳିକାଙ୍କୁ ନ୍ୟାୟ ମିଳିବାରେ ଏଠି କେଉଁଠି ନା କେଉଁଠି ଗୋଟେ ବିଳମ୍ବ ହେଉଛି, ଗୋଟିଏ ପରେ ଗୋଟିଏ ତାରିଖ ଗଡ଼େଇ ଚାଲିଛନ୍ତି, ଯେଉଁ ହାଜର ହେବା ପରିବର୍ତ୍ତେ ବାହାନାବାଜି କରୁଛନ୍ତି, ତାହାର ଏଠି ଗୋଟେ ସ୍ପଷ୍ଟ ଭାବେ ପ୍ରମାଣିତ ହେଇଛି। ଯଦି ସେ ଯାଇଥିଲେ ହାଇକୋର୍ଟ ଯାଇଥିଲେ କି ବ୍ୟକ୍ତିଗତ ହାଜର ନ ହେବା ପାଇଁ ସେ କଥା ଯେତେବେଳେ କହୁଥିଲେ, ତ ଯେତେବେଳେ ହାଇକୋର୍ଟ ତାଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ, ତ ସେଇ ଅନୁସାରେ ସେ କାହିଁକି ନିୟମକୁ ଫଲୋ କରୁନଥିଲେ? କାହିଁକି ବିନା ଅଥରାଇଜେସନ୍ ଲେଟରରେ ଲିଖିତ ଆଧାରରେ ପ୍ରତିନିଧିକି ପଠାଉଛନ୍ତି? ପ୍ରତିନିଧି ଯେତେବେଳେ ଆସୁଛନ୍ତି ସେଇଠି ତ ତାଙ୍କୁ ଯେତେବେଳେ ମହିଳା କମିଶନ ପଚାରୁଛନ୍ତି କିଛି ଲିଖିତ କାଗଜପତ୍ର ଆଣିଛନ୍ତି କି, ସେ ଆଣୁନାହାନ୍ତି, ସମୟ ମାଗୁଛନ୍ତି, ପୁଣି ଆସୁଛନ୍ତି, ଦେହ ଖରାପ କଥା, ମନ ଭଲ ନଥିବା କଥା, ଏଭଳି କଥା କହି ବାରମ୍ବାର ସମୟ ଗଡ଼ୁଛନ୍ତି। ତ କେଉଁଠି ନା କେଉଁଠି ଏଠି ଜଣାପଡ଼ୁଛି ଯେ ଯେଉଁ ଓଟିଭି ଏମ୍ଡିଙ୍କ ତ କେଉଁଭଳି ଭାବରେ ଏଠି ଖାମଖିଆଲି, କେଉଁଭଳି ଭାବରେ ଅବହେଳା, କେଉଁଭଳି ଭାବରେ ନିର୍ଦ୍ଦେଶକୁ ଅବମାନନା, ତାହା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ନିହାତି ଭାବରେ ଆଜି ଦେଖନ୍ତୁ ସେ ମହିଳା କମିଶନରେ ଆସିଛନ୍ତି, ହାଜର ହୋଇଛନ୍ତି, ତାଙ୍କର ପିଆରଓ ଲିଖିତ ଯେଉଁ କାଗଜପତ୍ର ବା ଯାହାକି ସମ୍ବନ୍ଧୀୟ ଯେଉଁ ଦସ୍ତାବିଜ ଦେବା ପାଇଁ ମହିଳା କମିଶନ ଯାହାକି ନିର୍ଦ୍ଦେଶ ଦେଇଥିଲେ, ସେ ଯାହାକି କାଗଜପତ୍ର ଦାଖଲ।
ନିଶ୍ଚିତ ଭାବରେ ଗତକାଲି ପୀଡ଼ିତାଙ୍କର ମା ମଧ୍ୟ କାନ୍ଦି କାନ୍ଦି ନ୍ୟାୟ ମାଗିଥିଲେ ଏବଂ ନ୍ୟାୟ ପାଇଁ ଅନେକ ଦାବି ମଧ୍ୟ ସାମ୍ନାକୁ ଆସୁଛି ଯେ ଯଥାଶୀଘ୍ର ନ୍ୟାୟ ମିଳୁ। ତ ଏ ପୁରା ପ୍ରକ୍ରିୟା ନିଶ୍ଚିତ ଭାବରେ କୋଉଠି ଖାମଖିଆଲି ରହିବା କଥା ନୁହଁ ଏବଂ ଉଭୟ ପକ୍ଷ ଏହାକୁ ଅତି ଗୁରୁତର ସହିତ ଗ୍ରହଣ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଅରୁଣ ସାହୁ, ଆମ ପ୍ରତିନିଧି ଲଗାତାର ଭାବରେ ଅଧିକ ସୂଚନା ଦେଉଥିଲେ। ସମୟ।